ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଷ୍ଟୋରି ଓଡ଼ିଆ ଏକାଡେମୀ ତରଫରୁ ଆଜିର କାହାଣୀ ବୁଝି ବିଚାରି କାମ କର। ଦେବଶର୍ମା ନାମରେ ଜଣେ ବ୍ରାହ୍ମଣ ଥିଲେ। ସେ ଏକ ନେଉଳ ପାଳିଥିଲେ। ଯେଉଁଦିନ ଦେବଶର୍ମା ଘରେ ପୁଅଟିଏ ଜନ୍ମ ହେଲା, ସେହିଦିନ ନେଉଳଟି ମଧ୍ୟ ଗୋଟିଏ ନେଉଳ ଛୁଆ ଜନ୍ମ କଲା। ଦେବଶର୍ମା ପତ୍ନୀ ବହୁତ ଦୟାଳୁ ସ୍ୱଭାବର ଥିଲେ। ସେ ସେହି ନେଉଳ ଛୁଆଟିକୁ ମଧ୍ୟ ନିଜ ପୁତ୍ର ସମାନ ପାଳନ ପୋଷଣ କରୁଥିଲେ। ସେହି ନେଉଳ ସବୁବେଳେ ବ୍ରାହ୍ମଣର ପୁତ୍ର ସହ ଖେଳାଖେଳି କରୁଥିଲା। ଦୁହିଁଙ୍କ ଭିତରେ ପ୍ରଗାଢ଼ ବନ୍ଧୁତା ଥିଲା। ଦେବଶର୍ମାର ପତ୍ନୀ ସେ ଦୁହିଁଙ୍କ ଭିତରେ ଥିବା ପ୍ରେମକୁ ଦେଖି ବହୁତ ଖୁସି ହେଉଥିଲେ। କିନ୍ତୁ ସବୁବେଳେ ତାଙ୍କ ମନରେ ଆଶଙ୍କା ରହୁଥିଲା ଯେ କେତେବେଳେ ନେଉଳ ତାଙ୍କ ପୁଅକୁ କାମୁଡ଼ି ନଦେଉ, କାରଣ ପଶୁର କୌଣସି ବୁଦ୍ଧି ନଥାଏ ଏବଂ ମୂର୍ଖତା ବଶତଃ ସେ ଯେକୌଣସି ଅନିଷ୍ଟ କରିଦେଇପାରେ। ଗୋଟିଏ ଦିନ ଦେବଶର୍ମାଙ୍କ ପତ୍ନୀର ଆଶଙ୍କା ସତରେ ପରିଣତ ହୋଇଗଲା। ଗୋଟିଏ ଦିନ ବ୍ରାହ୍ମଣର ପତ୍ନୀ ନିଜ ପୁଅକୁ ଏକ ଗଛର ଛାଇ ତଳେ ଶୁଆଇ ଦେଇଥିଲା। ଗଲାବେଳେ ସେ ନିଜ ସ୍ୱାମୀ ଦେବଶର୍ମାଙ୍କୁ କହିଦେଇଥିଲେ ଯେ ସେ ଗଛ ଛାଇରେ ଶୋଇଥିବା ତାଙ୍କ ପୁଅକୁ ନଜର ରଖିଥିବେ, କାରଣ ଏପରି ନ ହେଉ କେତେବେଳେ ନେଉଳ ଆସି ତା ଛୁଆକୁ କାମୁଡ଼ି ନଦିଏ। ପତ୍ନୀ ଚାଲିଗଲା ପରେ ଦେବଶର୍ମା ଭାବିଲେ, ତା ପୁଅ ଏବଂ ନେଉଳ ଭିତରେ ଯେଉଁ ବନ୍ଧୁତା ଅଛି, ସେଥିରେ ନେଉଳ କଦାପି ତା ପୁଅର କ୍ଷତି ପହଞ୍ଚାଇ ପାରିବ ନାହିଁ। ଏହା ଭାବି ସେ ନିଜ ପୁଅକୁ ଏବଂ ନେଉଳକୁ ଗଛ ତଳେ ଛାଡ଼ି ବାହାରକୁ ଚାଲିଗଲେ। ଦୈବବଶତଃ ସେହି ସମୟରେ ଗୋଟିଏ କଳା ନାଗସାପ ବିଲରୁ ବାହାରି ଆସିଲା। ନେଉଳ ତାକୁ ଦେଖିଥିଲା। କାଳେ ସାପ ବ୍ରାହ୍ମଣ ପୁଅକୁ ଚୋଟ ମାରିବ, ସେହି ଆଶଙ୍କାରେ ନେଉଳ ସାପକୁ ଆକ୍ରମଣ କଲା। ସାପ ଏବଂ ନେଉଳ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ଅନେକ କ୍ଷତବିକ୍ଷତ ହେଲା ପରେ ଶେଷରେ ନେଉଳ ସାପକୁ ମାରି ଖଣ୍ଡ ଖଣ୍ଡ କରିଦେଲା। ସାପକୁ ମାରି ସାରିଲା ପରେ ନେଉଳ ସେହି ଦିଗରେ ଗଲା, ଯେଉଁ ଦିଗରେ ଦେବଶର୍ମାଙ୍କ ପତ୍ନୀ ପାଣି ଆଣିବାକୁ ଯାଇଥିଲେ। ନେଉଳ ଭାବିଲା ବ୍ରାହ୍ମଣ ପତ୍ନୀ ତାର ବୀରପଣିଆର ପ୍ରଶଂସା କରିବେ ବୋଲି, କିନ୍ତୁ ଫଳ ହେଲା ଏକଦମ ବିପରୀତ। ନେଉଳ ମୁହଁରେ ରକ୍ତ ଦେଖି ବ୍ରାହ୍ମଣୀ ଭାବିଲେ ନେଉଳ ନିଶ୍ଚୟ ତା ପୁଅକୁ ହତ୍ୟା କରିଛି। ଏହି ବିଚାର ତାଙ୍କ ମୁଣ୍ଡକୁ ଆସିଲା। ମାତୃ କ୍ରୋଧରେ ସେ ତାଙ୍କ ମୁଣ୍ଡ ଉପରେ ରଖିଥିବା ପାଣି ମାଠିଆକୁ ନେଉଳ ଉପରେ କଚାଡ଼ି ଦେଲେ। ବିଚରା ନେଉଳ ସେଇଠି ସଙ୍ଗେ ସଙ୍ଗେ ମରିଗଲା। ବ୍ରାହ୍ମଣ ପତ୍ନୀ ସେଠାରୁ ଆସି ଗଛ ମୂଳେ ପହଞ୍ଚିଲେ। ସେଠାରେ ସେ ଦେଖିଲେ ତାଙ୍କ ନିଜ ପୁଅ ବେଶ ଧୀରେ ଶୋଇଛି ଏବଂ ତାଠାରୁ କିଛି ଦୂରରେ ଗୋଟିଏ କଳା ନାଗ ସାପର ଶରୀର ଖଣ୍ଡ ବିଖଣ୍ଡ ହୋଇ ସେଠାରେ ପଡ଼ିଛି। ସେତେବେଳକୁ ଯାଇ ବ୍ରାହ୍ମଣୀ ହୃଦୟଙ୍ଗମ କଲେ ଯେ ନେଉଳ ସାପକୁ ମାରି ତାଙ୍କ ଛୁଆର ପ୍ରାଣ ବଞ୍ଚାଇଛି, ଅଥଚ ସେ ନିଜେ ତା ଉପରେ ସନ୍ଦେହ କରି ତାକୁ ମାରିଦେଇଛନ୍ତି। ପଶ୍ଚାତାପରେ ତାଙ୍କ ମୁଣ୍ଡ ତଳକୁ ନଇଁଗଲା। ଯଦି କାହାଣୀଟି ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ମୋର ନୂଆ ନୂଆ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।